ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସାପଲହର ଗ୍ରାମର ଖେଳପଡ଼ିଆଠାରେ ଗତକାଲିଠାରୁ ଆରମ୍ଭ ହୋଇଥିବା ମାଁ ବନମୁଣ୍ଡିଏନ୍ ସ୍ପୋଟିଂ ଆନୁକୂଲ୍ୟରେ ପ୍ରଥମ କରି ଆୟୋଜନ କରିଥିବା ଚନ୍ଦ୍ର ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜି ଦ୍ୱିତୀୟ ଦିବସରେ ପ୍ରବେଶ କରିଛି। ଗତକାଲି ଗଣ୍ଡପାଲିର ଦୁଇଟି ଦଳ, ସାପଲହରର ଦୁଇଟି ଦଳ, ଝାରବନ୍ଧ, ଜାମପାଲି, ଚଣ୍ଡୀଭଟ୍ଟା ଏବଂ ବୁଦ୍ଧପାଲିର ଗୋଟିଏ ଦଳ ଲେଖାଏଁ ଭଲିବଲ ଦଳଙ୍କ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇ ଶେଷରେ ଫାଇନାଲକୁ ଗଣ୍ଡପାଲି ଦଳ ବିଜୟୀ ଦଳ ଭାବେ ଘୋଷିତ ହୋଇଥିଲେ। ଆଜି ଖେଳ ପ୍ରାରମ୍ଭରେ ମୁଖ୍ୟ ଅତିଥି ଭାବେ ଶ୍ରୀମାନ ଶିବ୍ରତ ମେହେର ଆନୁଷ୍ଠାନିକ ଭାବେ ଫିତା କାଟିବା ପରେ ଛତିଶଗଡ଼ ରାଜ୍ୟର ବିନଜିର ଦଳ ଏବଂ ବଲାଙ୍ଗୀର ଜିଲ୍ଲାର ଆଗଲପୁର ଦଳ ମଧ୍ୟରେ ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇଛି। ସମ୍ମାନିତ ଅତିଥି ଭାବେ ସର୍ବଶ୍ରୀ ହରେକୃଷ୍ଣ ସାହୁ, ଅରୁଣ ପ୍ରଧାନ, ଅନନ୍ତ ସାହୁ, ନାରାୟଣ ପ୍ରଧାନ ଆଜିକାର ଫାଇନାଲ ମ୍ୟାଚ୍ରେ ଯୋଗ ଦେଇଥିବା ବେଳେ ହାରାଧନ ପ୍ରଧାନ ଓ ଯୁବ ସଂଗଠକ ରୁକ୍ମଣ ସରାଫ ମଞ୍ଚ ପରିଚାଳନା ଦାୟିତ୍ୱ ତୁଲାଇଥିବା ବେଳେ ସୁବଳ ସାହୁ ସ୍କୋରର ଦାୟିତ୍ୱ ବହନ କରିଛନ୍ତି। ଆଜିକାର ମ୍ୟାଚ୍ରେ ଛତିଶଗଡ଼ ଏବଂ ଓଡ଼ିଶାର ବରଗଡ଼, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାର ଖେଳାଳିମାନଙ୍କୁ ନେଇ ଘମାଘୋଟ ଖେଳ ହେବ ବୋଲି ଜଣାପଡ଼ୁଛି। ସନ୍ଧ୍ୟାରେ ଫାଇନାଲ ଫଳାଫଳ ଜଣାପଡ଼ିବ ବୋଲି ଆୟୋଜକମାନଙ୍କଠାରୁ ପ୍ରକାଶ। ବରଗଡ଼ ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।